ଅନ୍ତର୍ଜାତୀୟ ମହିଳା ଦିବସ ଏ ନାଁଟିକୁ ଯେତେବେଳେ ଆମେ କହୁନା, ଅନେକ କିଛି ମୁଣ୍ଡକୁ ଆସିଯାଏ, ମନକୁ ଆସିଯାଏ, ଆଖି ସାମ୍ନାକୁ ଆସିଯାଏ। ଏ ଦିନଟି ଆସିଲେ ବୋଧହୁଏ ଆମେ ସମସ୍ତେ ଟିକେ ଅଧିକ ଉତ୍ସାହିତ ହେଇଯାଉ। ମୁଁ ବିଲକୁଲ ଏକଥା କହିବିନି ଯେ ଆମେ ଆଗେଇନୁ, ବହୁତ ଆଗେଇଛୁ, କିନ୍ତୁ ଯେଉଁ ହକ୍, ଯେଉଁ ଅଧିକାର, ଯେଉଁ ନ୍ୟାଯ୍ୟ ହକ୍ର କଥା ଆମେ କହୁ, ସେଇଟା ମିଳିଛି କି? ଭାରତୀୟ ସଂସ୍କୃତିରେ ନାରୀକୁ ମା ବୋଲି ଅଭିହିତ କରାଯାଏ, ଦେବୀ କହିକି ମଣ୍ଡପରେ ତାକୁ ବସେଇଛୁ, କିନ୍ତୁ ଘରେ ତାର ଅବସ୍ଥା କ'ଣ? ଏଇଟା ବାରମ୍ବାର ଆମ ସମସ୍ତଙ୍କ ମନରେ ଆସିଛି। ଆମେ କହୁ ବା ନ କହୁ, ଆମେ ଛାତିରେ ହାତ ଦେଇକି କହିପାରିବା, ଆଜି ନାରୀ ଯେଉଁଠି ପହଞ୍ଚିବା କଥା, ଯେତିକି ଅଧିକାର ପାଇବା କଥା, ଯେତିକି ସମ୍ମାନ ପାଇବା କଥା, କାଗଜ କଲମରେ ସୀମିତ ନାହିଁ। ଏକୁ ନେଇକି ଆମର ହିଁ ଆଲୋଚନା। ଆଜିର ପ୍ରସଙ୍ଗ ଅଛି ନାରୀ ସଶକ୍ତିକରଣ ଆବଶ୍ୟକତା ବନାମ ବାସ୍ତବତା। ଆବଶ୍ୟକତା କ'ଣ ଥିଲା, କ'ଣ ରହିଛି, ବାସ୍ତବରେ ଆମେ କେତେ ସେଇଠି ଯାଇକି ପହଞ୍ଚିଛୁ। ମୋ ସହିତ ଅଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ ମ୍ୟାଡ଼ାମ୍। ତ ବହୁତ ଭଲ ଲେଖନ୍ତି, ସ୍ତମ୍ଭକାର, ବହୁତ ବଢ଼ିଆ ଗପ ବି ଲେଖନ୍ତି, ନାରୀ ମାନସିକତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଓମ୍ ପ୍ରକାଶ ବାବୁ ଆମ ସହିତ ଅଛନ୍ତି। ତାଙ୍କ ଡିସ୍କସନ୍ ତାଙ୍କୁ ଟିଭିରେ, ପେପରରେ ଲେଖା ସମସ୍ତେ ଆପଣମାନେ ପଢ଼ିଥିବେ। ପ୍ରୀତି ମ୍ୟାଡ଼ାମ୍ ଅଛନ୍ତି, ପ୍ରୀତି ଧଳ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଉ ନାରୀମାନଙ୍କ ପାଇଁ ଅନେକ କାମ କରନ୍ତି। ଏବଂ ଶେଷରେ ବିନ୍ଦୁ ମ୍ୟାଡ଼ାମ୍ ଅଛନ୍ତି, ବିନ୍ଦୁ ନିବେଦିତା ମ୍ୟାଡ଼ାମ୍, IIT ଭୁବନେଶ୍ୱରରେ ଅଛନ୍ତି, ପିଲାମାନଙ୍କ କଥା ବୁଝନ୍ତି ସରଳ ଭାଷାରେ କହିଲେ। ପ୍ରଥମେ ଓମ୍ ପ୍ରକାଶ ବାବୁଙ୍କଠୁ ହିଁ ଜାଣିବାକୁ ଚାହିଁବି, 2026ରେ ଯେତେବେଳେ ଆମେ ଏଇଠି କଥା କହୁଛେ, ଆଲୋଚନା କରୁଛେ, ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ଏମ୍ପାୱାରମେଣ୍ଟ ବା ସଶକ୍ତିକରଣ କଥା ଆମେ କାହିଁକି ଆଜି କହୁଛେ, ତାର ଅର୍ଥ କୋଉଠି ନା କୋଉଠି ପ୍ରମାଣିତ ହେଉଛି କି ଆଜି ବି ନାରୀ କୋଉଠି ଅବଳା ଦୁର୍ବଳା? ସଶକ୍ତିକରଣ କାହାକୁ କରାଯାଏ, କିଏ କରିବ?
ନାରୀ କେବେ ବି ଦୁର୍ବଳା ନଥିଲା, ଆଜି ବି ନାହିଁ। ତା ନାଁ ସେଇଥିପାଇଁ ନାରୀ, ନ ଐରି ନାରୀ, ତାର ତ କେହି ଶତ୍ରୁ ହିଁ ନାହାନ୍ତି, ସେ ନିଜେ ସେଲ୍ଫ ସଫିସିଏଣ୍ଟ। ଆପଣ ଯଦି ଯୁଗ କହିବେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ନାରୀ ହିଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଯେତେବେଳେ ଆମେ ଡାକୁଛୁ, ଆଗେ ଡାକୁଛୁ କମଳେ କମଳା କମଳା ବିଳାସ। ତେଣୁ କମଳେ କମଳା ଯିଏ କିଏ? ମା। ସେ ମାଙ୍କର ଆବିର୍ଭୂତା। ଗୋଟେ ନାରୀର ବିଭିନ୍ନ ଚରିତ୍ର ଅଛି। ମା ହିସାବରେ ତାର ସ୍ନେହ, ଭଉଣୀ ହିସାବରେ ତାର ମମତା, ସ୍ତ୍ରୀ ହିସାବରେ ତାର ଗୃହକର୍ତ୍ତା ଏବଂ ଗୋଟିଏ ନାରୀ କିନ୍ତୁ ତାର ଭାଗ ଭାଗ ଯେତେବେଳେ ହେଇଯାଉଛି ତାର ରେସ୍ପନ୍ସିବିଲିଟି। ତେଣୁ ନାରୀ କି ଆପଣ ଯେତେ ପ୍ରକାର କହିଲେ ବି ନାରୀ କେବେ ଦୁର୍ବଳା ନଥିଲା। ଆପଣ ଅପାଲା କୁହନ୍ତୁ, ବିଶ୍ୱବାରା କୁହନ୍ତୁ, ଗାର୍ଗୀ କୁହନ୍ତୁ, ଲୋପାମୁଦ୍ରା କୁହନ୍ତୁ, କେଉଁ କାଳର ସେତେବେଳକୁ ମଧ୍ୟ ସେମାନେ ଦେଖେଇକିରି, ଆପଣ ଝାନ୍ସୀ କଥା କୁହନ୍ତୁ, କଳ୍ପନା ଚାୱଲା କଥା କୁହନ୍ତୁ, ସୁନିତା ୱିଲିୟମ୍ସ କଥା କୁହନ୍ତୁ, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାମ୍ କଥା କୁହନ୍ତୁ, ସେ ବି ସେଇ ନାରୀ। ଆଉ ଯିଏ ଦୁଃଖକୁ, ଯିଏ କଷ୍ଟକୁ ସରବତ ଭଳିଆ ନ ପିଇଛି, ସେ ଉଠି ପାରିବ ନାହିଁ।
ପ୍ରୀତି ମ୍ୟାଡ଼ାମ୍, ଓମ୍ ପ୍ରକାଶ ବାବୁ ଯେତେବେଳେ ତାଙ୍କ ସାଇଡ଼ରୁ ଦେଖୁଛନ୍ତି, ସେଇଟା ମହିମା ମଣ୍ଡିତ କରୁଛି ନାରୀକୁ, କିନ୍ତୁ ଇଏ ଯେଉଁ ନାରୀକୁ ମହିମା ମଣ୍ଡିତ କରିବାରେ, ପେଡେଷ୍ଟାଲରେ ରଖିଦେବାରେ, ସର୍ବଂସହା କହିବା ପଛରେ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ଯାହା ଭୋଗୁଛି ଗୋଟେ ନାରୀ, ସେଇଟା ବୁଝିପାରେ କିଏ ବି ବୁଝିପାରନ୍ତି? ପରିବାରରୁ ନେଇକି, ମୁଁ ଯେତେବେଳେ ସାମାଜିକର କଥା କହୁଛି, ଘର ପରିବାରଠୁ ନେଇକି ସମାଜର କଥା କହୁଛି, ଏଇଟା ପ୍ରକୃତରେ କିଏ ବୁଝିପାରନ୍ତି?
ଟିକେ ଜଷ୍ଟ ଖାଲି ଆଡ଼୍ କରିବି ଗୋଟେ ଜିନିଷ। ଆମେ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ସେଟା କେବେ କୌଣସି କ୍ୟାପସୁଲ୍ କି ଟନିକ୍ ନୁହେଁ ଯେ ସେଟା ଖାଇଦେଲେ ସମସ୍ତେ ସଶକ୍ତ ହେଇଯିବେ। ଯେଉଁ ଜିନିଷଟା ଆମେ କହିଲେ ଆପଣ, ଏବେ ବି ଆମେ ସଂଘର୍ଷ କରୁଛେ ଆଉ କେଉଁଠି ନା କେଉଁଠି ପରିବାର ଆଉ ସମାଜରେ ତାର ସପୋର୍ଟଟା, ତାକୁ ଆଉ କେମିତି ସେ ସଶକ୍ତ ହେବ, ସେଇ ଦିଗରେ ପ୍ରଚେଷ୍ଟାଟା ଆହୁରି ଦରକାର, ଜରୁରୀ। ତେଣୁ ଯେମିତି କୁହନ୍ତି ଆମେ 50-50, ମାନେ ପରିବାରର ସପୋର୍ଟରେ ବହୁତ ଲୋକ ଆଗଉଛନ୍ତି ଏବଂ ପରିବାର ଆଉ ସମାଜର ସପୋର୍ଟ ମଧ୍ୟ ବହୁତ ମହିଳାଙ୍କ ପାଇଁ ରହୁନି। ତାହେଲେ ଆମେ ଯେଉଁ ସଶକ୍ତିକରଣ କଥା କହୁଛେ, ୱିମେନ୍ ଏମ୍ପାୱାରମେଣ୍ଟର କଥା କହୁଛେ, ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ୱାର୍ଡ଼, କିନ୍ତୁ ସେଥିରେ ଆପଣଙ୍କୁ ସବୁ ଜିନିଷ ଆଡ଼୍ କରିବାକୁ ପଡ଼ିବ। ପ୍ରଥମେ ହେଲା ମହିଳାଙ୍କ ଭିତରେ ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ଥିଲେ ହିଁ ସେ ତାର ଅଧିକାର ଜାଣିପାରିବ। ଶିକ୍ଷା ଦ୍ୱାରା ହିଁ ସେ ନିଜର ସବୁକିଛି ଜିନିଷଟା ଉପରେ ସେ ଅକ୍ତିଆରକୁ ଆଣିପାରିବ। ତେଣୁ ବହୁତ ଗୁଡ଼ିଏ ଜିନିଷ ରହିଛି ଯାହା ପାଇଁ ଆଜି ବି ସମାଜରେ ଲୋଡ଼ା ସେଇ ମାନସିକତାର ପରିବର୍ତ୍ତନ ଦରକାର, ମହିଳାଟି କେଉଁଭଳି ଭାବରେ ଆଗକୁ ଆସିବ ବୋଲି।
ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, କିନ୍ତୁ ଗୋଟେ ଯେତେବେଳେ ଘରେ ଗୋଟେ ପରିବାରରୁ ତ ଆରମ୍ଭ କରିବା ନା, ସମାଜ କଥା କହିବା ଆଗରୁ ଗୋଟେ ପରିବାରରେ ଏବେ ବି ଆମେ ଅନେଷ୍ଟଲି କହିପାରିବା କି ଗୋଟେ ପୁଅ ଆଉ ଝିଅ ଦୁଇ ଜଣ ଯାକ ଅଛନ୍ତି, ଆମେମାନେ ଉଚ୍ଚ ଶିକ୍ଷିତ, ଆମେମାନେ କାମ କରୁଛୁ, ଆମେ ଜାଣିଛୁ, କିନ୍ତୁ ଝିଅ ପାଇଁ ଡୁଜ୍ ଆଣ୍ଡ ଡୋଣ୍ଟସର ଗୋଟେ ଲମ୍ବା ତାଲିକା, ଭ୍ୟାଲିଡିଟି, ଗୋଟେ ଭ୍ୟାଲିଡେସନ୍ ନିହାତି ଗୋଟେ ଝିଅକୁ ଦରକାର। ଆଉ ସବୁ ଉପରେ ଗୋଟେ ପୁଅ ଝିଅ ଭିତରେ ଆମେ ଯେତେବେଳେ ବଢ଼ଉ ନା, ଏ ଝିଅଟେ ଭଳିଆ ହନା, ତୁ ଝିଅଟେ ଭଳିଆ ବ୍ୟବହାର କରୁନୁ, ତୁ ଏମିତି ନଚାକୁଦା କରୁଛୁ, ଏମିତି ଗୋଟେ ଅନକନସିୟସଲି ବାହାରିଯାଏ ଆମ ମୁହଁରୁ। ତ ମୂଳ ଦୁଆଟା ଯଦି ଏଇଠି କୋଉଠି ନା କୋଉଠି ଟିକେ ଦୋଦୁଲ୍ୟମାନ ଅଛି, ତାହେଲେ ଆମେ କେମିତି କହିବା ଗୋଟେ ସଫଳ ପିଲର ତା ଉପରେ ଉଠିକି ଆସିବ? ଭ୍ୟାଲିଡେସନ୍ କାହିଁକି ଦରକାର? ଏଇଟା କ'ଣ ଆମମାନଙ୍କର ଏଇଟା ମାନସିକ ସ୍ତରରେ ଆମକୁ ଆହୁରି ଅଧିକ ଆଗକୁ ଯିବାକୁ ପଡ଼ିବ, ପରିବର୍ତ୍ତନ ଗୋଟେ ଦରକାର।
ଦେଖନ୍ତୁ, ଆମେ କହୁଛୁ ଯେ ମହିଳାମାନେ ସଶକ୍ତ ହେଇଗଲେ, ହେଇଛନ୍ତି, ଏଇଟା ଗୋଟେ ଧାରା। ବିଗତ କିଛି ବର୍ଷ, 50 ବର୍ଷ ତଳକୁ ଯଦି ଦେଖିବା, ଆଜି ଯାଏଁ ମହିଳା ସଶକ୍ତ ହେଇଛି, ଆମେ ମାନୁଛୁ। କିନ୍ତୁ ଏବେ ବି ଆଉ ଏ ଧାରା ଆଗକୁ ବି ଚାଲିବ, ଆହୁରି ମହିଳା ସଶକ୍ତ ହେବେ ଭିନ୍ନ ଭିନ୍ନ କ୍ଷେତ୍ରରେ। କିନ୍ତୁ ଏବେ ବି ଯେଉଁ ତମେ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ ଗୋଟେ ପରିବାରର କଥା, ଆମେ ମାନନ୍ତୁ କିମ୍ବା ନ ମାନନ୍ତୁ, ଆମେ ଏବେ ବି ଗୋଟେ ପୁରୁଷ କେନ୍ଦ୍ରିକ ସମାଜରେ ବଞ୍ଚୁଛେ। ଯେତେ ବି ଆମେ ବୁଝେଇ ଦେଉ ଆମେ ଆମର ଝିଅ ଆଉ ପୁଅଙ୍କୁ ସମାନ ପ୍ରକାର ଅଧିକାର ଦିଏ କି ସମାନ ସୁଯୋଗ ଦିଏ କି ସେଇ ମାନସିକତା ଛୋଟବେଳୁ ତାଙ୍କ ମୁଣ୍ଡରେ ପୂରେଇ ପୂରେଇ ଚାଲୁ ଯେ ନାଇଁ, ତମେ ଦୁଇ ଜଣ ସମାନ, ସବୁ କ୍ଷେତ୍ରରେ ତମେ ଆଗକୁ ଯିବ। କିନ୍ତୁ ଯେଉଁ ସମାଜ ଆମ ଚାରିପଟେ ଅଛି, ସେଇର ତାର ଗୋଟେ ଭୟଟେ ସମସ୍ତଙ୍କ ଭିତରେ ଥାଏ। ଯେଉଁ କହିଲେ ଯେ ତୁ କାହିଁ ଝିଅ ଭଳିଆ ହଉନୁ, କାହିଁ ପୁଅ ଭଳିଆ ହଉନୁ, ଏଇ ପାରାମିଟର, ଏଇ ରୁଲ୍ କିଏ ସେଟ୍ କରିଛି? କିଏ ସମାଜ? କାହିଁ ସେ ନିୟମ ବନେଇଛି କିଏ? ତ ଏଇଟା ଗୋଟେ ଧାରା ଯେଉଁଟାକି କିଛି ବର୍ଷ ପୂର୍ବରୁ ଚାଲିଥିଲା, ଏବେ ବି ସେ ଧାରାଟା ଚାଲିଛି। ଆଉ ଗୋଟେ ବାଧ୍ୟ ହେଇକି ଲୋକ ସେଟାକୁ ମାନୁଛନ୍ତି। ସମସ୍ତଙ୍କ ଘର ଭିତରେ କିଏ କାହାର ଝିଅ ଆଉ ପୁଅକୁ ଆଜିକାଲି ସମାନ ନ ଦେଖୁଛି କୁହନ୍ତୁ? ସବୁଥିରେ ପାଠପଢ଼ାଠୁ ହଉ, ଚାକିରି କରିବାକୁ ହଉ, ବାହାରକୁ ଯିବାରେ ସ୍ୱାଧୀନତା ଦେବାରେ ହଉ, ସବୁଥିରେ ସମାନ ସୁଯୋଗ ଦିଆହେଉଛି। କିନ୍ତୁ ଯେଉଁଠି ସୁରକ୍ଷାର କଥା ଆସୁଛି, ଯେଉଁଠି ବ୍ୟବହାରିକ ଜ୍ଞାନର କଥା ଆସୁଛି, ଉପସ୍ଥିତର ବୁଦ୍ଧି କଥାର ଆସୁଛି, ସେଇଠି ତାକୁ ଜଜ୍ କରାଯାଉଛି ପୁଅ ଆଉ ଝିଅର ପାରାମିଟର। ସେଇଟା ଆମେ ମାନିବା, ଆପଣମାନେ ସମସ୍ତେ ମାନିବେ। ଗୋଟେ ରାତିରେ ଝିଅ ବାହାରକୁ ଝିଅକୁ ଛାଡ଼ିବାର ସମୟ ହେଲା, ତାକୁ ଭାଇ ସହିତ ଯିବାକୁ କୁହାହେଉଛି। ଆମେ ବଡ଼ ଦାଣ୍ଠରେ କହିଦେବା ଯେ ନାଇଁ, ସେ ଏକୁଟିଆ ଯାଇପାରିବ, ସେ ସଶକ୍ତ। କିନ୍ତୁ ବାପା ମା ହିସାବରେ ମନରେ ଗୋଟେ ଡର ରହୁଛି କି ନାହିଁ? ତ ସେଇ ଜିନିଷଟା ରହୁଛି ଆଉ ସେଇଟା ଧୀରେ ଧୀରେ ହେବ, କାହିଁକିନା ସେଇଟା ଗୋଟେ ଘରର ମାନସିକତା ନ ହେଇପାରେ, ଗୋଟେ ସମାଜର ପ୍ରଭାବ ପଡ଼ୁଛି ସେଇ ଝିଅ ଆଉ ପୁଅମାନଙ୍କ ଭିତରେ, ଯେଉଁମାନେ କି ଗୋଟେ ଘର ଭିତରେ ବଞ୍ଚୁଛନ୍ତି।
ସୁରକ୍ଷା ଦୃଷ୍ଟିକୋଣରୁ ସେଟା ଆସେ।
ତ ସୁଯୋଗ ଆଉ ଏମିତି ବି ଅଛି ଯେ ସୁଯୋଗ କିଛି ଲୋକଙ୍କୁ ମିଳୁଛି, ସ୍ୱାଧୀନତା କିଛି ଲୋକଙ୍କୁ ମିଳୁଛି, କିନ୍ତୁ ଏଇ ଦୁଇଟା ଯାହାକୁ ମିଳୁନି ତାକୁ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ସେ ସଂଘର୍ଷ ଯେତେବେଳେ ଯେଉଁମାନେ କରୁଛନ୍ତି, ସେଇମାନଙ୍କୁ ସଶକ୍ତିକରଣର ଆବଶ୍ୟକତା ରହୁଛି।
ସବୁବେଳେ ଗୋଟେ ଟ୍ୟାଗ୍ ଲାଇନ୍ ରହେ, ଇଏ ଭଲ ଝିଅ, ସେ ଖରାପ ଝିଅ। ଆଉ ତାର ଡିଟରମିନ୍ କେମିତି କରାଯାଏ, ନିର୍ଣ୍ଣୟ କେମିତି କରାଯିବ, ଇଏ ଚାଲିଚଳନ ଭଲ ନୁହେଁ, ଇଏ ଖରାପ ଝିଅଟା। ଦୁଷ୍କର୍ମ ହେଉଛି, ଆଗେ ଦୋଷ ଦିଆହେଉଛି ଝିଅଟା ଏତେ ରାତିରେ କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ଏମିତି ଡ୍ରେସ୍ କାହିଁ ପିନ୍ଧିଥିଲା। ସେଇଠି ଆମେ ପୁଅଟା କେତେ ଉଚ୍ଛୃଙ୍ଖଳ, କାହିଁକି ଏମିତି ମାନସିକତା ରଖିଛି, ସେଇଟାକୁ ଆମେ ପ୍ରଶ୍ନ କରୁନୁ। ଆଉ ସେଟା ପରିବାରରୁ ହିଁ ଆରମ୍ଭ ହେଇଛି।
ଆଜି ଓମେନ୍ ଏମ୍ପାୱାରମେଣ୍ଟ କହିଲେ ସଶକ୍ତିକରଣର ଅର୍ଥ ହେଉଛି ସମାଜ, ମୁଁ ଭାବେ ସମାଜ ଏଇଆ ବୋଧେ ଯେ ସମାଜ ସହିତ ଚାଲ, ସମାଜରୁ ବାହାରକୁ ଯାଇ କେବେ କିଛି କରନି। ଯେଉଁଦିନ ତମେ ସମାଜର ରେଖାଙ୍କିତ ରେଖାକୁ ଅତିକ୍ରମ କରିବ, ସେଇଦିନ ତମକୁ କୁହାଯିବ ତମେ ସ୍ୱେଚ୍ଛାଚାରିଣୀ, ତମେ ସ୍ୱାଧୀନ ଚେତା ନୁହଁ। ସ୍ୱାଧୀନ ଚେତା କହିବା ତ ଗୋଟେ ଭଲ ଗୋଟେ ଶବ୍ଦ, କିନ୍ତୁ ତମେ ସେଇ ମୁହୂର୍ତ୍ତରେ ତମେ ପରିବର୍ତ୍ତିତ ହେଇଯିବ ଯେ ସେ ନିଜ ମନ ନିଜ ନିଜରେ ରଖୁଛି, ସିଏ କ'ଣ କାହା କଥା ବୁଝୁଛି, କିଛି ଶୁଣୁଛି, କୌଣସି କଥା ଶୁଣୁଛି, ତାର କିଛି ଘର ପରିବାର ପ୍ରତି ଦାୟିତ୍ୱ ନାହିଁ। କିନ୍ତୁ ଏତେ ବର୍ଷ ଧରି ସେ ଯେଉଁ ଦାୟିତ୍ୱ ନେଇକି ଆସିଥିଲା, 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲାଭଳି ସାଙ୍ଗେ ସାଙ୍ଗେ କେଉଁଠି ସେଇଟା ହଜିଯାଏ। ଆଜି ଯଦି ସିଏ ରିଭୋଲ୍ଟ କରୁଛି କି ବିଦ୍ରୋହ କରୁଛି, ତାର ପଛରେ ବି କିଛି କାରଣ ଥିବ। କାହିଁକି ସେ ଆଜି ନିରାଶାଗ୍ରସ୍ତ ହେଇକି ସିଏ ଭାବୁଛି ଯେ ମୋ ଲାଇଫକୁ ମୁଁ ବଞ୍ଚିବି, କିନ୍ତୁ ପ୍ରକୃତରେ କେହି ସେମିତି ବଞ୍ଚି ପାରନ୍ତିନି। ଯାହା ବି ସଂଖ୍ୟା ଆମ ପାଖରେ ଥିବ ବହୁତ ନଗଣ୍ୟ, କିନ୍ତୁ ସେଇ ନଗଣ୍ୟ ହିଁ ଦୃଷ୍ଟିକଟୁ ହୁଏ ଆଜି ସମାଜରେ।
ତେଣୁ ଆମେ ଓମେନ୍ ଏମ୍ପାୱାରମେଣ୍ଟ କହିଲେ କ'ଣ କହିବି, ଆକ୍ଚୁଆଲି ସମାଜର ନାରୀ ଶକ୍ତିର ଉଦ୍ଭବଟାକୁ ଆମେ ସମାଜର ସହିତ ଆଲାଇନ୍ ହେଇକି ସହିତ ଚାଲିବୁ ନା ସମାଜ ବାହାରେ ବି ଆମ ଇଚ୍ଛା, ଆମ ସ୍ୱପ୍ନ, ଆମ ଆକାଂକ୍ଷାକୁ ବି ଆମେ ରୂପ ଦେଇପାରିବୁ, ସେଇ ଆଜି ହେଉଛି ଆଜି ବିତର୍କର ବିଷୟ। ଆକ୍ଚୁଆଲି ଆମେ କେଉଁଟା ଚାହୁଁଛୁ?
ପ୍ରକୃତରେ ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ଏ ଗୋଟେ ଏତେ ପତଳା ଡିଫରେନ୍ସ, ଗୋଟେ ଗାର, thin line between this two, ଏଇଟା ଗୋଟେ ଜଣା ପଡ଼େନି, କିନ୍ତୁ ଡିଟରମିନ୍ କିଏ କରିବ ସେ ସ୍ୱାଧୀନ କି ସ୍ୱେଚ୍ଛାଚାରୀ? ମ୍ୟାଡ଼ାମ୍, ଆମେ ସବୁବେଳେ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ କୌଣସି ଇସ୍ୟୁକୁ ଦେଖିପାରିବାନି, ଗ୍ରେ ଏରିଆଜ୍ ବି ଅଛି। ତ ଏଇଠି କାହାକୁ ସ୍ୱେଚ୍ଛାଚାରୀ ଗୋଟେ ଝିଅ ଯଦି ହେଇଯାଉଛି ଆଉ ସ୍ୱେଚ୍ଛାଚାରୀ ହେଉଛି, ତ ସେଇଟାର ଡେଫିନେସନ୍, ସଂଜ୍ଞା କିଏ ନିରୂପିତ କରିଛି, ତାକୁ ସ୍ୱେଚ୍ଛାଚାରୀ କହିବ କିଏ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ସ୍ୱାଧୀନ ଚେତା ହେବା ଦରକାର। ସ୍ୱେଚ୍ଛାଚାରୀ କହିଲେ ଆପଣ କ'ଣ ବୁଝୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି ଆପଣମାନଙ୍କ ଉପରେ। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ହେଲ୍ପଲେସ୍ ସିଚୁଏସନ୍କୁ କେବେ ବି ଆପଣ ନିଜେ ଯିବେ ନାହିଁ। ବହୁତ ଗୁଡ଼ିଏ କେସ୍, ବହୁତ ଗୁଡ଼ିଏ ଘଟଣା, ବହୁତ ଗୁଡ଼ିଏ କେସ୍ ମୋ ପାଖକୁ ଆସୁଛି। ସାଧାରଣ ଜିନିଷରୁ କହିବି, ମ୍ୟାଡ଼ାମ୍, ଆମେ ସେ ମୋତେ ମାନେ ଭଲ ପାଇଲେ, ଲଭ୍ ହେଲା, ସବୁ ହେଲା, ଏବେ ସବୁ କିଛି ପରେ ସେ ଏବେ କହୁଛନ୍ତି ମୋତେ ବାହା ହେବେନି, ଆଉ ସେ ଆଉ କାହାକୁ ବାହା ହେଇଗଲେ, କିନ୍ତୁ ମୋର ଗୋଟେ ଛୁଆ ଅଛି, ମୁଁ ଏବେ ଛୁଆକୁ ନେଇକି କେମିତି ରହିବି? ତ ସେଇଟା ହେଉଛି ଆପଣଙ୍କର ହେଲ୍ପଲେସ୍ ସିଚୁଏସନ୍, ଯେଉଁଟା ସ୍ୱେଚ୍ଛାଚାରିତା କିମ୍ବା ଯାହା ବି ହଉ, ମୁଁ ସେଇଟା ମାନେ କହିବି ନାହିଁ, ମାନେ ଯେଉଁଟା ଆମେ ଗୋଟେ କହୁଛେ, ଗୋଟେ ଗ୍ରେ ଯେଉଁଟା ଆପଣ କହୁଛନ୍ତି, ଗୋଟେ ଇଏ ଭିତରେ ଦେଖୁଛେ। ତେଣୁ ହେଲ୍ପଲେସ୍ ସିଚୁଏସନ୍, ଯଦି ସେ ଆପଣଙ୍କୁ ଭଲ ପାଉଛି, ପ୍ରକୃତ ଭାବେ ଭଲ ପାଉଛି, ତାହେଲେ ଠିକ୍ ଅଛି। ମୁଁ ତାକୁ ସଜେଷ୍ଟ କରିଥିଲି, ତୁମେ କାହିଁକି ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିନଥିଲ? ମ୍ୟାରେଜ୍ ନା ମ୍ୟାରେଜ୍କୁ ସେ ଏଇଭଳି କଲା। କିନ୍ତୁ ଦେଖନ୍ତୁ, ଏଇଭଳି ଘଟଣାମାନ ଯେତେବେଳେ ଆସୁଛି, ସେଇ ଝିଅମାନେ ହିଁ ଭିକ୍ଟିମ୍ ହେଇଯାଉଛନ୍ତି, ଆଉ ସେଇ ଝିଅମାନଙ୍କ ପ୍ରତି ହିଁ ସମାଜର ଆଙ୍ଗୁଠି ଉଠୁଛି। ସ୍ୱାଧୀନ ଚେତା ଏବଂ ସ୍ୱେଚ୍ଛାଚାରିତା ଦୁଇଟି ହେଲା ପୁରା ଡିଫରେଣ୍ଟ ଜିନିଷ। କିନ୍ତୁ ସ୍ୱାଧୀନ ଚେତା ହେବା ଠିକ୍, କିନ୍ତୁ ନିଜକୁ ନିଜେ ଗୋଟେ ବିପଦର ରାସ୍ତାରେ ଠେଲିଦେବା କିମ୍ବା ବିପଜ୍ଜନକ ପରିସ୍ଥିତି ଉପରେ ଠିଆ ହେବା, ସେଟାକୁ କେବେ ବି ଆମେ ଇଏ କରିବା ନାହିଁ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେବ ଯେ ମୁଁ ମୋର ଜିନିଷଟାକୁ କେମିତି ଜାଣିବି, ମୋ ଅଧିକାର କେମିତି ଜାଣିବି, ମୋ ଅଧିକାର, ମୋ ପାଖରେ ଯେଉଁ ଆତ୍ମବିଶ୍ୱାସ ଅଛି, ସେଇଟା ଯଦି ମୁଁ ଜାଣିପାରିବି, ତାହେଲେ ମୋତେ କିଛିଟା ମାତ୍ରାରେ ମୁଁ ତାର ମାନେ ସୁଫଳ ନେଇପାରିବି।
ଗୋଟେ ମହିଳା, ଗୋଟେ ନାରୀ ଯଦି ଯେଉଁ ସ୍ଥିତିରେ ଅଛି, ତା ପଛରେ ଗୋଟେ ବେଶୀ ନାରୀଟେ ଦାୟୀ କି? କାରଣ ଗୋଟେ ପୁଅ ବାହା ହେବାର ଅଛି, ବୋଉ ପୁଅ ଯେମିତି ହେଇଥାଉ, ଝିଅଟେ ତନୁପାତଲି ହେଇଥିବ, ଗୋରୀ ହେଇଥିବ, ସୁନ୍ଦର ହେଇଥିବ, ପାଠ ବି ପଢ଼ିଥିବ, ଚାକିରି କଲେ ତ ବହୁତ ବଢ଼ିଆ, ଏଇଟା। କିନ୍ତୁ ପୁଅ କ୍ଷେତ୍ରରେ କିଛି ନାହିଁ। ଏମିତି ବି କୁହାଯାଏ, ଯଦି କୌଣସି ଉଚ୍ଚ ନୀଚ ହେଇଗଲା ଝିଅ ସାଙ୍ଗରେ, ଝିଅଟେ ମାଟି ହାଣ୍ଡି ଭାଙ୍ଗିଯିବ, ଉଠି ପାରିବନି। ପୁଅ ପିଲା ସିଏ କଂସା ପିତ୍ତଳ ୱାଟ୍ ଏଭର ଆପଣ କହିପାରନ୍ତି, ମାଜିଦେଲେ ସବୁ ସଫା। ତ ଏଇ କଥା ଗୁଡ଼ା ହୁଏତ ଜେଜେମା କହୁଥିଲେ ଆମର, କିନ୍ତୁ ଏ ପିଢ଼ିରେ ସବକନସିୟସଲି, ଅବଚେତନ ମନରେ ଏବେ ବି ଆମ ପାଖରେ ନାହିଁ କି?
ଆପଣ ଭାବୁଥିବେ ବୋଧେ ଶିକ୍ଷା ହେଇଗଲେ ଇଏ ଯେଉଁ କାଳିମାଟା ଲିଭିଯିବ। ଫିମେଲ୍ ଫୋଏଟିସାଇଡ୍ ଚାରିଟା କରିଛନ୍ତି ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ବ୍ରିଟିଶର। ତାଙ୍କ ପାଖରେ କ'ଣ ଶିକ୍ଷା ନଥିଲା? ସିଏ କହୁଛନ୍ତି ମୋର ଚାରିଟା ମୁଁ ଫିମେଲ୍ ଫୋଏଟିସାଇଡ୍ ଭ୍ରୂଣ ହତ୍ୟା କରିଛି। ଆପଣ କହିବେ ଆମେରିକାର ମାଇକ୍ ଟାଇସନ୍ ଯିଏ ହେଭି ୱେଟ୍ ଚମ୍ପିଆନ, ସିଏ ଛଅଟା ଫିମେଲ୍ ଫୋଏଟିସାଇଡ୍ କରିଦେଇଛନ୍ତି। ତାଙ୍କୁ କ'ଣ କହିବା ଆମର ତାଙ୍କ ପାଖରେ ଶିକ୍ଷା ନଥିଲା ବୋଲି? ତେଣୁ ଇଏ ମାନସିକତାଟାକୁ କିଏ ପରିବର୍ତ୍ତନ କରିବ? ଗୋଟେ ମହିଳା ପ୍ରତି ଗୋଟେ ପୁରୁଷର ଆଟିଚ୍ୟୁଡ୍ କେମିତି ହେବ, how to conduct, how to behave a male towards women, ତାକୁ ଶିଖାଅ। ମହିଳା ନିଜେ ଅସୁରକ୍ଷିତ, ମହିଳା ନିଜେ ଡିଜିଜ୍, ମହିଳା ନିଜେ ଭିକ୍ଟିମ୍, ତାଙ୍କୁ ଦିଆଯାଉଛି ଟ୍ରେନିଂ। ଆରେ ପୁରୁଷଟାକୁ ଟ୍ରେନିଂ ଦିଅ, ପବ୍ଲିକ ୱାର୍କ ପ୍ଲେସ୍ରେ ସେ ମହିଳା ସହିତ କିଭଳି ବିହେଭ୍ କରିବ, କିଭଳି କଣ୍ଡକ୍ଟ କରିବ, ତାର ଆଚରଣ ଉଚ୍ଚାରଣ କେଉଁ ଭଳିଆ ହେବ, ପୁରୁଷଟାକୁ ଓରିଏଣ୍ଟେସନ୍ ଦିଅ, ଇଣ୍ଡକ୍ସନ୍ ଦିଅ, ତାଙ୍କୁ ଟ୍ରେନିଂ ଦିଅ, ପ୍ରଶିକ୍ଷଣ ଦିଅ।
ଟ୍ରେନିଂ ଦିଅ। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ୍, ଆମେ କହୁ ଯେତେବେଳେ ଗୋଟେ ଝିଅଟେ ଶିକ୍ଷିତ ହେଇଯିବ, ଯେତେବେଳେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଅର୍ଥନୈତିକ ସ୍ୱାଧୀନତା ତା ପାଖରେ ଆସିଯିବ, ତାହେଲେ ଆମେ ତାକୁ କହିପାରିବା ସଶକ୍ତ। କିନ୍ତୁ ଅନେଷ୍ଟଲି ଏଇଠି ବି ଗୋଟେ କିନ୍ତୁ ପରନ୍ତୁର ରହିଯାଉଛି। ତଥାପି କିନ୍ତୁ କାହିଁକି ଆସୁଛି? ମୁଁ ଗୋଟେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ର ରିପୋର୍ଟ ଦେଖୁଥିଲି 2025ରେ। ଭାରତ ଖାଲି ନୁହେଁ ଆଜ୍ଞା, 148ଟା ଦେଶରୁ ଭାରତର ସ୍ଥାନ ହେଲା 131, 131।
ଜେଣ୍ଡର ଗ୍ୟାପ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତଳ ଲେଭେଲ କୃଷି କ୍ଷେତ୍ରଠୁ ନେଇକି ଡେଲି ୱେଜ୍ ଲେବରଙ୍କଠୁ ନେଇକି ଟପ୍ ଯେଉଁ ରହିଛନ୍ତି ମ୍ୟାନେଜମେଣ୍ଟରେ ସମସ୍ତେ ରହିଥାନ୍ତି, ଅର୍ଗାନାଇଜ କର୍ପୋରେଟର ସେକ୍ଟରରେ ବି 27% ଗ୍ୟାପ୍ ଦରମାରେ। ତା ଅର୍ଥ କ'ଣ? ଆମେ ଏଠି କ'ଣ ପ୍ରମାଣିତ କରୁଛେ?
ଯେତେବେଳେ ପୁରୁଷମାନଙ୍କୁ ମହିଳାମାନଙ୍କ ତୁଳନାରେ ଅଧିକ ଦରମା ଦିଆଯାଉଛି ଆଉ ତାଙ୍କର ପଦୋନ୍ନତି ବି ବହୁତ ଶୀଘ୍ର ଶୀଘ୍ର ହୁଏ ମହିଳାମାନଙ୍କ ତୁଳନାରେ। ଏଇଠି ଯେଉଁ ସଶକ୍ତିକରଣ କଥା କହିଲେ, ଆମେ ଏଠି ସଶକ୍ତ ବୋଲି ଏଠି ବସିଛେ ସତ, କିନ୍ତୁ ଏଇ ସଶକ୍ତ ପଛରେ କେବଳ ଜଣେ ସଶକ୍ତ ହେଇଗଲେ ହେଇଯାଉଛି, ସେଟା କେବଳ ତାର କ୍ରେଡ଼ିଟ୍ ନୁହଁ। ମୁଁ ଏଇଟା ସବୁବେଳେ ଭାବେ, ତାର ଦୁଇଟି କଥା ହେଉଛି, ତାର ଗୋଟେ ସପୋର୍ଟ ସିଷ୍ଟମ୍। ମୁଁ ଏଇନା ଭଲ ପାଠ ପଢ଼ିଲି, ମୁଁ ସବୁ ଅଧିକାର ବିଷୟରେ ଜାଣିଲି, କିନ୍ତୁ ମୋତେ ଯଦି ସେ ସୁଯୋଗ ମିଳିଲାନି, ମୋତେ ଯଦି ସେ ସ୍ୱାଧୀନତା ମିଳିଲାନି, ଘରୁ ଯଦି ମୋତେ ବାହାରକୁ ଯିବାକୁ ମନା କରିଦେଲେ, ମୁଁ କି ସଶକ୍ତ? ମୁଁ ତ ମୋର ଟ୍ୟାଲେଣ୍ଟକୁ ଶୋ ହିଁ କରିପାରିଲିନି।
ନାଇଁ, ଯିବୁ ଯେ ସବୁ କାମ ଦାମ ସାରିକି ଯା।
ହଁ, ଏକ୍ଜାକ୍ଟଲି। ତ ସେଟା ଗୋଟେ ଅଦୃଶ୍ୟ ଯେଉଁ କହନ୍ତିନି, କେହି କାହା କହିନଥାନ୍ତି, କେହି କହିନଥାନ୍ତି, ହଁ, ଗୋଟେ କେହି କହିନଥାନ୍ତି, କିନ୍ତୁ ତାର ଗୋଟେ ମହିଳାର ବି ଗୋଟେ ଏମିତି ଆସେ, ଗୋଟେ ମନେ ଠାକୁର ତାକୁ ତିଆରି କରିଛନ୍ତି, ତାର ଗୋଟେ ଏମିତି ଗୋଟେ ଦାୟିତ୍ୱ ଯେ ସେ ନ ସାରିଲେ ସେ ଯାଇପାରେନି।
ରୋଲ ଡିଫାଇନ୍ଡ, ରୋଲ ଡିଫାଇନ୍ଡ।
କେହି ସେଟ୍ କରିନାହାନ୍ତି ତା ପାଇଁ ପାରାମିଟର, କିଏ କ'ଣ କହିବେ, ଏସବୁ ଜିନିଷ ଆମ ଭିତରେ ଛୋଟବେଳୁ ରହି ଆସିଛି କି କିଏ ମୋତେ କ'ଣ ଭାବିବ, କି ମୋର ଛୁଆଟା ହଇରାଣ ହେବ, ମୋ ପରିବାର ହଇରାଣ ହେବେ, ଏଇ ଜିନିଷଟା ତା ମୁଣ୍ଡରେ ଥାଏ, ସେଇଥିପାଇଁ ସେ ସବୁ କରିକି ଯାଏ। କିନ୍ତୁ ଏଇଟା ବି ମୁଁ କହିବି, ଯଦି ସେଇ ଜାଗାରେ ଗୋଟେ ସପୋର୍ଟ ସିଷ୍ଟମ୍ କାମ କରିବ, ସେ ଘରର ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେମାନେ ଡାଇରେକ୍ଟଲି ଇନଭଲ୍ଭ କରିପାରନ୍ତି, ତାଙ୍କୁ ସାହାଯ୍ୟ କରିପାରିବେ କିମ୍ବା କୌଣସି ବ୍ୟାକଅପ୍ ଦେବେ, ତ ସେଇଟା ହେଇପାରିବ। ଆଉ ଗୋଟେ ଦୁଇ ନମ୍ବର କଥା ଯେଉଁଟା ମୁଁ ବହୁତ ଜରୁରୀ ଭାବେ, ଏବେ ଆମେ ମାନେ ଯେଉଁ କ୍ଷେତ୍ରରେ ଅଛୁ କିଛି କିଛି ଆମର ପରିଚୟ ଅଛି, ଯଦି ଆମେ ଚାହିଁବା ଆମ ଫିଲ୍ଡର କିଛି ଲୋକଙ୍କୁ ଆମେ ସଶକ୍ତ କରିପାରିବା, ଯେଉଁଟାକି ହୁଏନି। ମୁଁ ବହୁତ ମାନେ ଅନୁଭବ କରିଛି।
ଏବେ ଗୋଟେ ଡିବେଟ୍ ଉଠିଛି, ଯଦି ମହିଳାମାନେ ରାଜନୈତିକ ସ୍ଥିତି ତାଙ୍କର ଯଦି ବହୁତ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ସଶକ୍ତ ହେଇଯିବେ। ତ ସେଥିପାଇଁ ପଞ୍ଚାୟତିରାଜ, ତ୍ରିସ୍ତରୀୟ ପଞ୍ଚାୟତିରାଜ ଦିବସ ଯେଉଁ ରହିଲା ବ୍ୟବସ୍ଥା, 33% ଦିଆଗଲା ରିଜର୍ଭେସନ। କିନ୍ତୁ ସଂରକ୍ଷଣ ଗୋଟେ କ'ଣ ୟାର ଆନ୍ସର? ଆମେ ଜାଣିଛେ ସରପଞ୍ଚ ମହିଳା, କିନ୍ତୁ ତା ପଛରେ ଡିସିସନ ମେକିଂ ଅଥରିଟି କିଏ? ସରପଞ୍ଚ ପତି।
ତା ପଛରେ ସବୁବେଳେ ଗୋଟେ ମେକାନିଜିମ୍ କାମ କରେ। ମହିଳା ଜଣେ ସରପଞ୍ଚ ହୋଇଥାନ୍ତି, କିନ୍ତୁ ତାଙ୍କ ସ୍ୱାମୀ ହିଁ ଚଳାନ୍ତି ପ୍ରାୟ ଜାଗାରେ। ମୁଁ ଆଜି ଆସିକି ଆପଣଙ୍କ ସାମ୍ନାରେ ଏଠି ବସିଛି, ମୁଁ ତା ପୂର୍ବରୁ ମୋ ଘର, ମୋ ସ୍ୱାମୀ, ମୋ ପିଲା ସମସ୍ତଙ୍କୁ ପଚାରି ବୁଝି ଯିବି, ଯାଇପାରିବି? ସେ କୋଶ୍ଚିନ୍ ଏବେ ତ ମୁଁ ସେଥିରୁ ଉର୍ଦ୍ଧ୍ୱକୁ ଯାଇନି। ତେଣୁ ମୁଁ କେମିତି କହିବି ଯେ ମହିଳା ସଶକ୍ତିକରଣ, ମହିଳା ଟୋଟାଲି ସଶକ୍ତ ହେଇଯାଇଛି? ନା, ଏଇଟା ଗୋଟେ ସୋସିଆଲ ପ୍ରକ୍ରିୟା, ଗୋଟେ ସାମାଜିକ ପ୍ରକ୍ରିୟା। ଆଉ ଏଥିରୁ ଉଧୁରିବାକୁ ହୁଏତ ଆରକ୍ଷଣ ସରକାରୀ ସ୍ତରରେ ବହୁତ କିଛି ଚେଷ୍ଟା ହେଉଛି, ଯେମିତିକି ଆମେ ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ 33% ଆମେ ସଂରକ୍ଷଣ ଦେଉଛେ, ଇଭେନ୍ ପଞ୍ଚାୟତ ରାଜରେ ବି ଆସିଗଲେଣି। ପଞ୍ଚାୟତ ରାଜରେ ତ 50% ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 65%, ମାନେ ସେଇ ଯେଉଁ 15% ସେମାନେ ନିଶ୍ଚୟ କେଉଁ ପୁରୁଷ ସହିତ କମ୍ପିଟ୍ କରିକି ପାଇଥିବେ। ତେଣୁ ଏଠି କଥା ସଂରକ୍ଷଣର ନୁହଁ, କଥା ହେଉଛି ସୁଯୋଗର, ସୁବିଧାର, ସମ୍ମାନର ଆଉ ସୁରକ୍ଷାର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଆବସଲ୍ୟୁଟ,
କାହିଁକି ନା ଯଦି ଗୋଟେ ଫୁଲକୁ ଆପଣ ଗ୍ରୋଥ୍ କରିବାକୁ ମୂଳରୁ ତ ତାକୁ ଦରକାର ନା, ଯେହେତୁ ଆପଣ ତାକୁ ଦବେଇକିରି ରଖିଛନ୍ତି, ବର୍ଷ ବର୍ଷ ଧରି ରଖିଛନ୍ତି, ଉଠେଇବାକୁ କିଛି ତ ଖାଦ, ସାର, ପାଣି ତ ଦେବେ, ବଞ୍ଚିବା ପାଇଁ ମିନିମମ୍ ତାର ଜୀବନ ଧାରଣର ପ୍ରକ୍ରିୟା ତ ଦେବେ। ସେତିକି ଦେଇକି ଦେଖନ୍ତୁ, ସଂରକ୍ଷଣର ଆଦୌ ଆବଶ୍ୟକତା ନାହିଁ, କେବଳ ସୁଯୋଗ ଦିଅନ୍ତୁ, ତା ପୁଣି ସମାନ ସୁଯୋଗ ଦିଅନ୍ତୁ, ବାସ୍।
ବିଲକୁଲ। ମୁଁ ଲାଷ୍ଟ ରାଉଣ୍ଡ, ଆଜ୍ଞା, ଲାଷ୍ଟ ରାଉଣ୍ଡ କ୍ୱିକଲି ନେଇଯିବି। ସମାଧାନର ସୂତ୍ର କ'ଣ ପ୍ରୀତି ମ୍ୟାଡ଼ାମ?
ସମାଧାନର ସୂତ୍ର କେବଳ ମହିଳାମାନଙ୍କୁ ବାହାର କରିବାକୁ ପଡ଼ିବ ନାହିଁ, ଏଥିରେ ପୁରୁଷମାନେ ମଧ୍ୟ ଆସିବା ଦରକାର। କାରଣ ଜେଣ୍ଡର ଇକ୍ୱାଲିଟିର କଥା କହିଲେ ସମାନ ସମାନ ହେଇକି ଚାଲିବା। ଆମେ କହୁନୁ ଆମେ ମହିଳାମାନେ ପାଦେ ଆଗେଇ ଯିବେ, ପୁରୁଷମାନେ ପାଦେ ପଛେଇ ଯିବେ, ନା, ସମାନ ସମାନ ପାଦଟା ସମାନ ରହିବ। ସେଥିପାଇଁ ଆମେ ସମାଜର ଆଗଧାଡ଼ିର କିଛି ମହିଳାଙ୍କୁ ଦେଖିକି ଭାବି ନେବାନି ଯେ ସଶକ୍ତିକରଣ ହେଇଯାଇଛି ଆଉ ମହିଳାଙ୍କୁ ସୁରକ୍ଷା ଆଉ ସୁଯୋଗର ଦରକାର ନାହିଁ ବୋଲି, ସେଟା ଭାବିବା ଭୁଲ। ଏବଂ ସମାଜରେ ପ୍ରତ୍ୟେକ ବର୍ଗରେ ରହୁଥିବା ଲୋକ ଭୁଲକୁ ଭୁଲ ଏବଂ ଠିକକୁ ଠିକ କହିବାର ସେଇ ଯେଉଁ ସଚେତନତା, ସେଇ ଯେଉଁ ଆୱାରନେସଟା ଯେଉଁ ପର୍ଯ୍ୟନ୍ତ ସମସ୍ତଙ୍କ ମାନସିକତାରେ ଆସିବ ନାହିଁ, ସେଇ ପର୍ଯ୍ୟନ୍ତ ତାହେଲେ ଆମେ ଏମିତି ସଶକ୍ତିକରଣ ଆଉ କେତେ ହେଇପାରିବ ବୋଲି ଆମେ ଗୋଟେ ସ୍ୱପ୍ନ ଦେଖୁଥିବା ଅବା ଏଇଭଳିଆ ଆଉ କିଛି ଆମେ ଚିନ୍ତା କରିପାରିବା।
ଓମ୍ ପ୍ରକାଶ ବାବୁ, ଆପଣ ଝିଅମାନଙ୍କୁ କ'ଣ ପରାମର୍ଶ ଦେବେ?
ଗୋଟେ କଥା ଅଛି, If people are good, laws are useless. ଯଦି ଲୋକ ଆତ୍ମସଚେତନ ହେଇଯିବେ, ଆଇନ କରିବାର ଆବଶ୍ୟକତା ନାହିଁ। If people are bad, laws are still useless. ଯଦି ଲୋକ ଅମାନିଆ ହେବେ ଆଉ ଆଇନକୁ ସମ୍ମାନ ଦେବେନି, ଚେତନ ଅବଚେତନକୁ ସମ୍ମାନ ଦେବେନି, ଯେତେ ପ୍ରକାର ଆଇନ କଲେ ମଧ୍ୟ ଆଇନର ଆବଶ୍ୟକତା ନାହିଁ। ତେଣୁ if you likes burn a sun, ଯଦି ଆପଣ ସୂର୍ଯ୍ୟ ଭଳିଆ ହେବାକୁ ଚାହୁଁଛନ୍ତି, ସୂର୍ଯ୍ୟ ଭଳିଆ ଜଳିବାକୁ ପଡ଼ିବ, ଆପଣଙ୍କୁ ଆଗକୁ ବାହାରିବାକୁ ପଡ଼ିବ।
ବହୁତ ବଢ଼ିଆ।
ଆପଣଙ୍କୁ ନିନ୍ଦା ନିଶ୍ଚିତ ମିଳିବ। ଆପଣ ଦେଖିବେ, ମିଠା ଆମ୍ବ ଗଛଟାକୁ ଟେକା ବେଶୀ ଯାଏ, ସଳଖ ଗଛଟା ଆଗେ ଭିକ୍ଟିମ୍ ହେଇଯାଏ, ତାକୁ କାଟି ଦିଅନ୍ତି ଲୋକ। ତେଣୁ ଯେତେବେଳେ ମହିଳା କମିଟମେଣ୍ଟ କରୁଛି, ମୁଁ ଆଗକୁ ଯିବି, ମୁଁ ପ୍ରତିଷ୍ଠିତ ହେବି, ଆପଣ ଯେତେ ମହିଳାଙ୍କ କଥା କହିବେ, ଯେତେ ପୁରୁଷମାନଙ୍କ କଥା ବି ମଧ୍ୟ କହିବେ, ସେମାନଙ୍କୁ ବହୁତ କୁତ୍ସାରଟନା ମିଳେ ଏବଂ ଲେଗ୍ ପୁଲିଂ ହୁଏ। ତେଣୁ ଏଥିପାଇଁ ଆପଣଙ୍କୁ ନିଜେ ଆଗକୁ ଯିବାକୁ ପଡ଼ିବ ଏବଂ ଦେଖାଇ ଦେବାକୁ ପଡ଼ିବ, I will, I can, I achieved.
ବିଲକୁଲ।
ମୁଁ ଇଚ୍ଛା କଲି ଏବଂ ଗଲି। ଆପଣ ଗୋଟେ ନର୍ଥ ଷ୍ଟାର ଯେତେବେଳେ ହେବେ, ଆପଣ ଯେତେବେଳେ ଗୋଟେ ଲାଇଟ୍ ହାଉସ୍ ହେବେ, ଆପଣଙ୍କ ପାଖକୁ ନିଶ୍ଚିତ ନାବିକ, ସେ ଦିଗହରା ନାବିକ ଆପଣଙ୍କ ପାଖକୁ ବାଟ ଦେଖି ଦେଖିକିରି ଆସିବ।
ନାଇଁ, ସୁନ୍ଦର। ମୁଁ କିନ୍ତୁ ଏତେ ନିରାଶବାଦୀ ନୁହେଁ, ମୁଁ ସବୁ ନା ନା ଭିତରେ ବହୁତ ହଁ ଦେଖୁଛି। ଲାଷ୍ଟ ରିଆକ୍ସନ ମ୍ୟାଡ଼ାମ ଆପଣଙ୍କର।
ମୁଁ ଦୁଇଟି କଥା କହିବି ଯେ ଯେତେବେଳେ ମହିଳାଟିଏ ଘରୁ ବାହାରକୁ ଯିବାକୁ ଚାହୁଁଛି କିମ୍ବା କିଛି କରିବାକୁ ଚାହୁଁଛି, ସେ ନିଜର ପୋଟେନ୍ସିଆଲିଟି, ତାର ଯୋଗ୍ୟତା କ'ଣ ଅଛି ପ୍ରଥମେ ଚିହ୍ନୁ। କାହିଁକିନା ସେ ଯଦି ତାର ଭିତରେ କ'ଣ ଅଛି ସେ ଯଦି କହିଲା ନାହିଁ, କେହି ତାକୁ ସୁଯୋଗର ପ୍ରଶ୍ନ ହିଁ ଉଠୁନି। ତ ପ୍ରଥମେ ନିଜର ସୁଯୋଗ, ନିଜକୁ ନିଜର କ'ଣ ଦକ୍ଷତା ଅଛି ଚିହ୍ନୁ, ସେଇଟାକୁ ପରିପ୍ରକାଶ କରୁ, ଯେଉଁଟାକି ଘର ଲୋକମାନେ ଆଦୃତ ହେଲେ ନିଶ୍ଚୟ ସେମାନେ ବାହାରକୁ ଯିବାର ସୁଯୋଗ ଦେବେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଯେଉଁ କ୍ଷେତ୍ରରେ ସଶକ୍ତ ଅଛନ୍ତି ସେମାନେ ତାଙ୍କରି କ୍ଷେତ୍ରରେ ପିଲାମାନଙ୍କୁ ଆଉ ଉପରକୁ ଆଣନ୍ତୁ, ଗୋଟେ ହାତଟେ ବଢ଼େଇକି ତାଙ୍କୁ ସାହାଯ୍ୟର ହାତଟେ ବଢ଼େଇକି ତାଙ୍କୁ ଉପରକୁ ନିଅନ୍ତୁ। ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନେ ସଶକ୍ତ ହେବେ।
ବିଲକୁଲ, ଆପଣ ସମସ୍ତଙ୍କ ସହିତ ସହମତ। ଚେଞ୍ଜ ମେକର ଆମେ ହିଁ ଆଗକୁ ହେବାକୁ ପଡ଼ିବ ଆଉ ପରିବାର ଭିତରୁ ହେବାକୁ ପଡ଼ିବ। ଏବଂ ସବୁଠୁ ଯେଉଁଟା କୁହାଯାଏ ନା, ଗୋଟେ ଝିଅର ଶତ୍ରୁ ସବୁବେଳେ ଝିଅ, ଏ ମାନସିକତାଟାକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଆମେ ଯେତେବେଳେ କହୁଛୁ ପୁଅ ଝିଅ, ଯେତେବେଳେ ଲିଙ୍ଗଗତ ପ୍ରଭେଦ ଆମେ ଦେଖିବାନି, ତାହେଲେ ଆମେ କେବଳ ଝିଅଟିକୁ ସବୁ ଜିନିଷରେ ଆମେ ତାର ଭଲ ମନ୍ଦ, ତାର ଚରିତ୍ର ଏଗୁଡ଼ାକ ଉପରେ ନେବାନି। ଆମେ ମାନେ ମୋତେ ଲାଗୁଛି ଆମେ ରାତାରାତି ତ ବହୁତ କିଛି ପରିବର୍ତ୍ତନ କରିପାରିବାନି, କିନ୍ତୁ ଏମିତି ଗୋଟେ ଗୋଟେ ଆଲୋଚନା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେବ ନା, ତାହେଲେ ଆପଣମାନଙ୍କ ପାଖରେ ଯେଉଁ ଦର୍ଶକ ଆମମାନଙ୍କୁ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିବ, ତାଙ୍କଠୁ ଆଉ ଗୋଟେ ଜାଗାରେ ପହଞ୍ଚିବ। ଗୋଟେ ପିଢ଼ିର ପରିବର୍ତ୍ତନ ବୋଧେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷରୁ ହିଁ ଆସେ। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମ୍ୟାଡ଼ାମ୍, ମୁଁ ଏଠି ଦିପଦ ଗୋଟେ ଦି ଲାଇନ୍ କହିକି ବନ୍ଦ କରିବି ଚାହୁଁଛି।
ଓକେ, ପ୍ଲିଜ୍।
ମୁଁ ଆକ୍ଚୁଆଲି ଆମର ନାରୀ ଏଇଆ ହିଁ ବୁଝେ। ନାରୀ କହିଲେ ମୁଁ ଅନ୍ୟା ଅନନ୍ୟା, ଭାବ ସୌନ୍ଦର୍ଯ୍ୟର ବନ୍ୟା, ଟିକେ ତ ଛୁଇଁ ଦେଖ, ଆଶ୍ୱାସନାର ନରମ ସ୍ପର୍ଶରେ ଝରିଯିବି ପ୍ରଗଳ୍ଭା ଝରଣାଟିଏ ହୋଇ, ସିକ୍ତ କରି ତୁମ ଶୁଷ୍କ ମରୁବାଲି ସମ ମନକୁ ପ୍ରେମ ପ୍ରତ୍ୟୟର ଫଲ୍ଗୁଧାରାରେ। ମୁଁ ଜାୟା, ଭଗିନୀ, କନ୍ୟା, ସ୍ନେହ ସୋହାଗରେ ଧନ୍ୟା, ଟିକେ ତ ଆଦରରେ ଡାକ, ଟିକେ ତ ଆଦରରେ ଡାକ, ଗୋଟା ପଣେ ତୁମର ସାଜି ଆଗେଇ ନେବି, ପାଦରେ ପାଦ ମିଶାଇ କରିଦେ ଭରିଦେବି ତୁମ ରିକ୍ତ ସଂସାରକୁ ପୂର୍ଣ୍ଣତାର ହର୍ଷ ଉଲ୍ଲାସରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ। ଆମ ପୁରା ଆଲୋଚନାର ନିଷ୍କର୍ଷ ଏଇଟା ହିଁ।
ଧନ୍ୟବାଦ।
ଏବଂ ଗୋଟିଏ ଲାଇନ୍ ନିଶ୍ଚିତ ଏଣ୍ଡରେ କହିବି ଯେ ଝିଅମାନେ ଆମେମାନେ ସ୍ୱାର୍ଥପର ହେବାନି, ନାର୍ସିଷ୍ଟିକ୍ ରହିବାନି, ନାର୍ସିସିଜମରେ ବିଲିଭ୍ କରିବାନି, କିନ୍ତୁ ନିଜକୁ ତ ଭଲ ପାଇପାରିବା। ସେ ସେଲ୍ଫ ଲଭ୍ ଟିକେ ନିଜକୁ ତ ଭଲ ପାଇବା। ଆଉ ଭଲ ପାଇବା ପାଇଁ ଗିଲ୍ଟି ଫିଲ୍ କରିବାନି, ପଶ୍ଚାତାପ କରିବାନି, ମୋତେ ବୋଧେ ମୁଁ ବେଶୀ ସମୟ ଦେଇଦେଲି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆମର ଏଇ ଆଲୋଚନା। ନମସ୍କାର।